Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ Congress session 1885 to 1947, 1885ରୁ ନେଇକି 1947 ମସିହା ପର୍ଯ୍ୟନ୍ତ ଯେତେ ବି କଂଗ୍ରେସ ସେସନ୍ ହେଇଛି, ସେ କଂଗ୍ରେସ ସେସନ୍ର ଯେମିତିକି ଇମ୍ପୋର୍ଟାଣ୍ଟ ବହୁତ ଗୁଡ଼ିକ ମୁଁ ୱାନ୍ ବାଇ ୱାନ୍ ଡିସ୍କସନ୍ କରି ପ୍ରତିବର୍ଷ 1885ରେ କ'ଣ ହେଇଥିଲା, କେଉଁ ଜାଗାରେ ହେଇଥିଲା, କିଏ ପ୍ରେସିଡେଣ୍ଟ ଥିଲେ, 1886ରେ କେଉଁଠି ହେଇଥିଲା, ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ, ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ, ସରୋଜିନୀ ନାଇଡୁ କିଏ ପ୍ରେସିଡେଣ୍ଟ ହେଇଥିଲେ, ଚିତ୍ତରଞ୍ଜନ ଦାସ କିଏ ପ୍ରେସିଡେଣ୍ଟ ହେଇଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିଏ ପ୍ରେସିଡେଣ୍ଟ ହେଇଥିଲେ, ସବୁଠୁ ଅଧିକ ଦିନ କିଏ ପ୍ରେସିଡେଣ୍ଟ ହିସାବରେ ରହିଛନ୍ତି। ତାପରେ ମଧ୍ୟ ଆମେ ଡିସ୍କସନ୍ କରିବା ଯେତେବେଳେ ଦେଶ ସ୍ୱାଧୀନ ହେଲା ସେତେବେଳେ କିଏ ଥିଲେ ଭାରତର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ। ଏଇଭଳି ଯେତେ ବି ଡିସ୍କସନ୍ ଅଛି, ମୁଁ ୱାନ୍ ବାଇ ୱାନ୍ ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଶା କରୁଛି ଏ ଭିଡ଼ିଓକୁ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାପରେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ହେଉଛି ପ୍ରତାପ କୁମାର ବିଶ୍ୱାଳ। ଦେଖନ୍ତୁ, ଆଜି ଯେଉଁ ମୁଁ ଡିସ୍କସନ୍ କରିବି, ସେ ଡିସ୍କସନ୍ଟି ପ୍ରାୟ ଆପଣଙ୍କର ବିଭିନ୍ନ ଏକ୍ଜାମ୍ରେ କୋଶ୍ଚିନ୍ ଆସିବା ପ୍ରାୟତଃ ସମ୍ଭବ। ଯଦି ଆପଣ ଆକୁ ନୋଟ୍ କରିଦେଉଛନ୍ତି କିମ୍ବା ଆପଣ ଆକୁ ଲେଖିକି ରଖୁଛନ୍ତି, ତାହେଲେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ 1ରୁ 2 ମାର୍କ ଦେବା ବହୁତ ବହୁତ ଚାନ୍ସ ଏହାର ରହୁଛି। ଦେଖିବା ପିଲାମାନେ, ବର୍ତ୍ତମାନ କ'ଣ ହେଉଛି ଏହାର ଡିସ୍କସନ୍। ଦେଖ ପିଲାମାନେ, ଯେଉଁ ଏଠି ପ୍ରଥମେ ଦେଖ, ମୁଁ ଏଠି ମାର୍କିଂ କରିଦେଉଛି। ପ୍ରଥମେ ମୁଁ ରଖିଛି ଇୟର୍, କେଉଁ ବର୍ଷ ହେଇଥିଲା। ଦ୍ୱିତୀୟରେ ଅଛି ଭେନ୍ୟୁ, ମାନେ କେଉଁ ଜାଗାରେ ହେଇଥିଲା। ତୃତୀୟରେ ହେଉଛି ପ୍ରେସିଡେଣ୍ଟ, ସେ ଟାଇମ୍ରେ କିଏ ପ୍ରେସିଡେଣ୍ଟ ଥିଲେ। ତ ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ପିଲାମାନେ। ପ୍ରଥମେ ଦେଖ, ପ୍ରଥମେ ହେଉଛି 1885, 1885 ମସିହାରେ କ'ଣ ହେଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସର କ'ଣ ହେଇଥିଲା ନା ପ୍ରଥମ ଅଧିବେଶନ ବସିଥିଲା। କେଉଁଠି ନା ବମ୍ବେଠାରେ। ବେଳେବେଳେ କୋଶ୍ଚିନ୍ ଆସିପାରେ ଯେ ଭାରତର ଜାତୀୟ କଂଗ୍ରେସର ପ୍ରଥମେ କେଉଁ ମସିହାରେ ବସିଥିଲା ନା 1885। ପ୍ରଥମେ କେଉଁଠାରେ ବସିଥିଲା ନା ବମ୍ବେଠାରେ ବସିଥିଲା। ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବହୁତ ଜାଗାରେ ବେଳେବେଳେ କୋଶ୍ଚିନ୍ ଆସେ ଯେ ଭାରତର ଜାତୀୟ କଂଗ୍ରେସ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ତ ଟୋଟାଲ କେତେ ଜଣ ଏଥିରେ ଆଟେଣ୍ଡ କରିଥିଲେ ନା 72 delegates. It was attend by 72 delegates. 72 ଜଣ କ'ଣ କରିଥିଲେ ନା ଏ ଅଧିବେଶନରେ ଯୋଗ ଦେଇଥିଲେ। ତ ନେକ୍ସଟ ପଏଣ୍ଟ ପିଲାମାନେ ଦେଖ, ନେକ୍ସଟ ମୁଁ ତୁମମାନେ ସାମାନ୍ୟ ଟିକେ ଜୁମ୍ କରିଦେଉଛି, ତ ତୁମେ ଜାଣିପାରିବ। ଦେଖ ପିଲାମାନେ, ନେକ୍ସଟ ହେଉଛି 1886। କେଉଁଠି ହେଇଥିଲା ଏହାର ନା କାଲକାଟା। ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠି ହେଇଥିଲା ନା କାଲକାଟାରେ ହେଇଥିଲା। କେବେ ହେଇଥିଲା ନା 1886ରେ ହେଇଥିଲା। ତ ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦା ଭାଇ ନାରୋଜୀ। ତ ଫାର୍ଷ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ, ସେକେଣ୍ଡ କିଏ ଥିଲେ ନା ଦାଦା ଭାଇ ନାରୋଜୀ। କେଉଁଠି ହେଇଥିଲା ସେକେଣ୍ଡ ସେସନ୍ ନା କାଲକାଟାରେ। ସେଇଭଳି ପିଲାମାନେ, ତୁମେ ଥାର୍ଡ଼ ସେସନ୍ଟି ଦେଖ। ତ ଥାର୍ଡ଼ ସେସନ୍ଟି କ'ଣ ହେଉଛି ପିଲାମାନେ? ଥାର୍ଡ଼ ସେସନ୍ଟି ହେଉଛି ତୁମର 1887 ହେଇଥିଲା। କେଉଁଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ତ ଏହାର ପ୍ରଥମ ବା ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ନା ବାଦରୁଦ୍ଦିନ ତାୟବାଜୀ, ଏବଂ ସିଏ ମଧ୍ୟ କ'ଣ କରିଥିଲେ ନା ଏଇ 1887ର ଯେଉଁ ଜାତୀୟ କଂଗ୍ରେସ ହେଇଥିଲା ତାର ସଭାପତିତ୍ୱ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବେଳେବେଳେ ଆସିପାରେ ଯେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ? କିଏ କରିଥିଲେ ନା ବାଦରୁଦ୍ଦିନ ତାୟବଜୀ। କେବେ କରିଥିଲେ ନା 1887। କେଉଁ ସେସନ୍ରେ ନା ମାଡ୍ରାସ ସେସନ୍ରେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ତୁମେ ଆକୁ ନୋଟ୍ କରିଦିଅ। ଦେଖ ପିଲାମାନେ, ତାପରେ 1888, 1888 ମସିହାରେ ଯେଉଁ ସେସନ୍ ହେଇଥିଲା କେଉଁଠି ହେଇଥିଲା ନା ଆହ୍ଲାବାଦରେ ହେଇଥିଲା। ଏହାର ଯେଉଁ ଥିଲେ ପ୍ରେସିଡେଣ୍ଟ କିଏ ଥିଲେ ନା ଏହାର ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ କିଏ ନା ଜର୍ଜ ୟଲି। ଜର୍ଜ ୟଲି ଫାଷ୍ଟ ଥିଲେ କ'ଣ ନା first English president. First Muslim president କିଏ ଥିଲେ ନା ବାଦରୁଦ୍ଦିନ ତାୟବଜୀ। ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ସେଇଭଳି 1888 ମସିହାରେ କ'ଣ ହେଇଥିଲା ନା ଆହ୍ଲାବାଦରେ ହେଇଥିଲା ଫୋର୍ଥ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କନଫରେନ୍ସ ହେଇଥିଲା। ଏଥିରେ ଭାଗ କିଏ ନେଇଥିଲେ ନା ଏଥିରେ ଆହ୍ଲାବାଦଠାରେ ହେଇଥିଲା। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ଜର୍ଜ ୟଲି, ଯିଏକି ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ। ତ ପିଲାମାନେ, ନେକ୍ସଟ ଦେଖ କ'ଣ ରହୁଛି ନା ନେକ୍ସଟ ହେଉଛି ତୁମର 1888, ଏ ଗଲା 1889। 1889ରେ କେଉଁଠି ହେଇଥିଲା ନା ବମ୍ବେରେ ହେଇଥିଲା। ଏହାର ଯିଏ ଥିଲେ ପ୍ରେସିଡେଣ୍ଟ କିଏ ଥିଲେ ନା ୱିଲିୟମ ଓଡେରବର୍ନ, ୱିଲିୟମ ଓଡେରବର୍ନ। ଦେଖିବା ପିଲା, ନେକ୍ସଟ ପଏଣ୍ଟ, 1890ରେ କେଉଁଠି ହେଇଥିଲା ନା କାଲକାଟାରେ ହେଇଥିଲା। ଏହାର ଫାର୍ଷ୍ଟ ଟାଇମ୍ ପାଇଁ ବେଳେବେଳେ କୋଶ୍ଚିନ୍ ଆସିପାରେ ଯେ ଫିରୋଜ ଶାହ ମେହଟା କେଉଁ ସେସନ୍ରେ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ ପ୍ରଥମ କରି? କେଉଁ ସେସନ୍ ନା କାଲକାଟା ସେସନ୍। କେବେ ହେଇଥିଲା ନା 1890 ମସିହାର। ଆକୁ ମନେ ରଖିବାର ଗୋଟେ ଟ୍ରିକ୍ ହେଉଛି, ଯେତେବେଳେ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଲା, ତାର 5 ବର୍ଷ ପରେ ଫିରୋଜ ଶାହ ମେହଟା କ'ଣ ହେଇଥିଲେ ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। ବହୁତ ଟାଇମ୍ ଏଟା କୋଶ୍ଚିନ୍ ଆସେ। ନେକ୍ସଟ ଦେଖ ପିଲାମାନେ, କ'ଣ ରହୁଛି ନେକ୍ସଟ ପଏଣ୍ଟ ତୁମମାନଙ୍କର ରହୁଛି ଯେ 1891 ମସିହାରେ କିଏ କେଉଁଠି ହେଇଥିଲା ନା ନାଗପୁରଠାରେ ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ। ଏଥିର ପ୍ରଥମ ବା ଏଇ ଯେଉଁ 1891ର ଯେଉଁ କନଫରେନ୍ସ ହେଇଥିଲା ବା ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ସେଟା କିଏ ସଭାପତିତ୍ୱ କରୁଥିଲେ ନା ପି ଆନନ୍ଦ ଚାର୍ଲୁ, ପି ଆନନ୍ଦ ଚାର୍ଲୁ। 1892 ମସିହାରେ କିଏ କରୁଥିଲେ, କେଉଁଠି ହେଇଥିଲା ନା 1892 ମସିହାରେ ହେଇଥିଲା କେଉଁଠି ନା ଆହ୍ଲାବାଦଠାରେ। ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ଯେତେବେଳେ ଫାଷ୍ଟ ହେଇଥିଲେ, ସେକେଣ୍ଡ ଟାଇମ୍ ପାଇଁ କେବେ ହେଇଥିଲେ ନା 1892। ଫାଷ୍ଟ କେବେ ହେଇଥିଲେ? 1885। ସେକେଣ୍ଡ କେବେ ହେଇଥିଲେ ନା 1892। କେଉଁ ସେସନ୍ରେ ନା ଆହ୍ଲାବାଦ ସେସନ୍ରେ। ନେକ୍ସଟ ଦେଖ ପିଲାମାନେ, 1893ରେ କେଉଁଠି ହେଇଥିଲା ନା ଲାହୋରରେ। ଓକେ, ଲାହୋରରେ ହେଇଥିଲା। ତ ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦା ଭାଇ ନାରୋଜୀ। ଦେଖ ପିଲାମାନେ, ଏଇଠି ମୁଁ ଅଲରେଡ଼ି ତୁମମାନଙ୍କୁ କହିଥିଲି ଯେ ଦାଦା ଭାଇ ନାରୋଜୀ, ଏ ପୁରା ଆକୁ ମନେ ରଖିବାର ଗୋଟେ ଇଜି ଟ୍ରିକ୍ ମୁଁ କହିଦେଉଛି। 1885 ଦେଖ କିଏ ହେଇଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। 1886ରେ କିଏ ହେଇଥିଲେ ନା ଦାଦା ଭାଇ ନାରୋଜୀ। ଠିକ୍ ସେଇଭଳିଆ ପିଲାମାନେ, ତଳକୁ ଯଦି ଆମେ ଯିବା ଦେଖିବା, ଏଠି ମଧ୍ୟ ଠିକ୍ ଅଛି। ଦେଖ ପିଲାମାନେ, 1892ରେ କିଏ ହେଲେ? ଉମେଶ ଚନ୍ଦ୍ର ବାନାର୍ଜୀ। 1893ରେ କିଏ ହେଲେ? ଦାଦା ଭାଇ ନାରୋଜୀ। ବେଳେବେଳେ କୋଶ୍ଚିନ୍ ଆସିପାରେ, ସେକେଣ୍ଡ ଟାଇମ୍ ପାଇଁ କେବେ ହେଇଥିଲେ ମନେ ପକାଇଦେବ। ଫାଷ୍ଟ ଏବେ ଉମେଶ ଚନ୍ଦ୍ର ବାନାର୍ଜୀ, ତାପରେ କିଏ ହେବେ? ଦାଦା ଭାଇ ନାରୋଜୀ। 1885ରେ କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। 1886ରେ ଦାଦା ଭାଇ ନାରୋଜୀ। ଠିକ୍ ସେଇଭଳିଆ 1892ରେ ଉମେଶ ଚନ୍ଦ୍ର ବାନାର୍ଜୀ ଏବଂ 1893ରେ ଦାଦା ଭାଇ ନାରୋଜୀ। 1894 ଦେଖ ପିଲାମାନେ, କେଉଁଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ତ ଇଏରେ କିଏ ଥିଲେ ନା ଏ ୱେବ୍। ବେଳେବେଳେ କୋଶ୍ଚିନ୍ ଆସିପାରେ, he was an Irish member of British Parliament. ହଁ, କିଏ ପ୍ରଥମେ କେଉଁ ଇରିଶ ମେମ୍ବର ଭାରତୀୟ ଜାତୀୟ କଂଗ୍ରେସର ଫାଷ୍ଟ ସଭାପତି ଥିଲେ ନା ଏ ୱେବ୍। ଓକେ, କେବେ ହେଇଥିଲେ ନା 1894। ଦେଖ, ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ଫାଷ୍ଟ ପ୍ରେସିଡେଣ୍ଟ କିଏ ହେଇଥିଲେ, ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ, ତ ଏଇଭଳିଆ କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଧିକା ରୁହେ। ତ ଫାଷ୍ଟ ଟାଇମ୍ ପାଇଁ 1895ରେ ସେସନ୍ କେଉଁଠି ହେଇଥିଲା ନା ପୁନାରେ ବା ପୁନେରେ। ତ ଏହାର ସଭାପତିତ୍ୱ କିଏ କରୁଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। ବେଳେବେଳେ କୋଶ୍ଚିନ୍ ଆସିପାରେ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତିତ୍ୱ କରୁଥିଲେ ନା ପୁନା। ପୁନା ସେସନରେ କ'ଣ କରୁଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତିତ୍ୱ କରୁଥିଲେ। ପିଲାମାନେ, ଜମା ବି ବୋରିଂ ହୁଅନି। ଏଇ ଯେଉଁ ଏଇଟା ତୁମେ ଯଦି କମ୍ପ୍ଲିଟ୍ କରିଦେଉଛ, ତୁମର ଜୀବନରେ ଯେତେ ବି ଏକ୍ଜାମ୍ ଆସୁଛି କଂଗ୍ରେସ ସେସନ୍ ସମ୍ବନ୍ଧରେ, କିଏ ପ୍ରେସିଡେଣ୍ଟ ଥିଲେ, କେଉଁ ଜାଗାରେ ହେଇଥିଲା, ତ ୟା ଦେହରୁ କମ୍ପଲସରି ତୁମେ କେବେ ବି ଭୁଲିବ ନାହିଁ। ତୁମେ କ'ଣ କର, ଗୋଟେ ଖାତା ଧର ଏବଂ ମୁଁ ଯେଉଁ ପଏଣ୍ଟ କହୁଛି ସେ ପଏଣ୍ଟକୁ ଲେଖିଦିଅ କିମ୍ବା ଏହାର ସ୍କ୍ରିନସଟ୍ ନେଇକି ତୁମେ ମଧ୍ୟ କରିପାରିବ। ନେକ୍ସଟ ପିଲାମାନେ ଦେଖ କ'ଣ ରହୁଛି ନା 1896। କେଉଁଠି 1896? ଏଟା ହେଉଛି ଇୟର୍, ୱାଇ ହେଉଛି ଇୟର୍, ଭି ଅର୍ଥ ଭେନୁ ଏବଂ ପି ଅର୍ଥ ପ୍ରେସିଡେଣ୍ଟ। ତ ଦେଖ ପିଲାମାନେ, 1896ରେ ହେଇଥିଲା। କେଉଁଠି ହେଇଥିଲା ନା କାଲକାଟାରେ ହେଇଥିଲା। ତ ଏହାର ଯେ ପ୍ରେସିଡେଣ୍ଟ ଥିଲେ କିଏ ଥିଲେ ନା ଏମ୍ ଏ ସାୟାନୀ। ଏମ୍ ଏ ସାୟାନୀ ଥିଲେ ଏହାର ପ୍ରେସିଡେଣ୍ଟ। ତ ଦେଖ ପିଲାମାନେ, 1897କୁ ଯଦି ଆମେ ଯିବା, 1897 ଯେଉଁ ହେଇଥିଲା କେଉଁଠି ହେଇଥିଲା ନା ଅମରାବତୀଠାରେ ହେଇଥିଲା। ତ ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ସି ଶଙ୍କର ନାୟାର, ସି ଶଙ୍କର ନାୟାର। ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ତୁମମାନଙ୍କ ପାଇଁ ଏଇଭଳି ଇଣ୍ଟରେଷ୍ଟିଂ ହିଷ୍ଟ୍ରି ରିଲେଟେଡ଼ ଭିଡ଼ିଓ ଆସିବ ଏବଂ ଅଦର ସବଜେକ୍ଟ ମଧ୍ୟ ତୁମେ ଯଦି ଚାହୁଁଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ତା ଉପରେ ମଧ୍ୟ ମୁଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଉପରେ ଭିଡ଼ିଓ ବନେଇ ଦେବି। ତ ନେକ୍ସଟ ଦେଖ ପିଲାମାନେ କ'ଣ ରହୁଛି। ଟିକେ ସାମାନ୍ୟ ପିଲାମାନେ, ବର୍ତ୍ତମାନ ମୁଁ ଆକୁ ଟିକେ ଜୁମ୍ କରିଦେବାକୁ ପଡ଼ିବ ମୋତେ, ଯେହେତୁ ଏଇଟା ସାମାନ୍ୟ ଟିକେ ଇଏ ହେଇଯାଇଛି। ଦେଖ ପିଲାମାନେ, ସାମାନ୍ୟ ଯେଉଁ ମୁଁ ଯେହେତୁ ମୋବାଇଲରେ ବନାଉଛି, PDFଟି ସାମାନ୍ୟ ବ୍ୟାକ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଦୁଃଖିତ। ଦେଖ ପିଲାମାନେ, ତୁମେ ମାନେ ପାଠପଢ଼ାରେ ଫୋକସ୍ ଦିଅ ଯେ 1897 ଯେଉଁ ହେଇଥିଲା, ସେଥିରେ କେଉଁଠାରେ ହେଇଥିଲା ନା ଅମରାବତୀଠାରେ ହେଇଥିଲା। ସି ଶଙ୍କର ନାୟର ଥିଲେ ଏହାର ପ୍ରେସିଡେଣ୍ଟ। 1898ରେ ଯେଉଁ ଭାରତ ଜାତୀୟ କଂଗ୍ରେସର ଅଧିବେଶନ ହେଇଥିଲା, କେଉଁଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ଆନନ୍ଦ ମୋହନ ବୋଷ। ତାପରେ ଦେଖ ପିଲାମାନେ, ମୁଁ ୟାକୁ ରିଲେଟେଡ଼ ଯଦି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ମୋ ସାଇଟ୍ରେ ଅଲରେଡ଼ି ଲେଖା ଅଛି, ମୁଁ ତାକୁ ତୁମମାନଙ୍କୁ ବୁଝେଇ ଦେବି। ଦେଖ ପିଲାମାନେ, 1899ରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ କିଏ କରିଥିଲେ ନା ରମେଶ ଚନ୍ଦ୍ର ଦତ୍ତ। ତ କେଉଁଠାରେ ହେଉଥିଲା ନା ଲକ୍ଷ୍ନୌଠାରେ ହେଇଥିଲା। 1899ର ସେସନ୍ଟି କେଉଁଠାରେ ହେଇଥିଲା ନା ଲକ୍ଷ୍ନୌଠାରେ ହେଇଥିଲା। ସେଇଭଳି ଦେଖ ପିଲାମାନେ, 1900 ବା 1900 ମସିହାର ସବୁଠୁ ପ୍ରଥମ ଯେତେବେଳେ ଷ୍ଟାର୍ଟିଂ ହେଲା 1900 ମସିହା, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଏନ୍ ଜି ଚନ୍ଦ୍ରଭାକର। କେଉଁଠାରେ ହେଇଥିଲା? ଲାହୋରରେ ହେଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯେ 1900 ମସିହାରେ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ହେଇଥିଲା? ଲାହୋରରେ। କିଏ ଥିଲେ ଏହାର ପ୍ରେସିଡେଣ୍ଟ ନା ଏନ୍ ଜି ଚନ୍ଦ୍ରଭାକର।
ଓକେ, ନେକ୍ସଟ ପିଲାମାନେ ଦେଖ, 1901 ମସିହାରେ ଯେଉଁ ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ଅନୁଷ୍ଠିତ ହେଇଥିଲା 1901 ମସିହାରେ, କେଉଁଠି ହେଇଥିଲା ନା କାଲକାଟାରେ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ? ହଁ, ଦିନସୋ ଇ ୱାଚା, ଦିନସୋ ଇ ୱାଚା। 1902 ମସିହା ଦେଖ ପିଲାମାନେ, 1902ରେ ଯେଉଁ ଅହମ୍ମଦାବାଦ ଠାରେ ଯେଉଁ ସେସନ୍ ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ। 1903ରେ ଯେଉଁ କଂଗ୍ରେସ ସେସନ୍ ହେଇଥିଲା, କେଉଁଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ? ଲାଲ ମୋହନ ବୋଷ, ଲାଲ ମୋହନ ବୋଷ। ଏବେ ସେଇଭଳି ଦେଖିବା ପିଲାମାନେ, 1904, 1904 ମସିହାରେ ଯେଉଁ ଭାରତ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ହେଇଥିଲା, କେଉଁଠି ହେଇଥିଲା ନା ବମ୍ବେରେ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ? Sir Henry Cotton, Sir Henry Cotton. ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏପରି ଯେଉଁ 1905 ମସିହା ତୁମମାନେ ଜାଣିଥିବ, କେଉଁଠି ହେଇଥିଲା ନା ବନାରସଠାରେ ହେଇଥିଲା। ଏହାର ନେତୃତ୍ୱ କିଏ ନେଇଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ପ୍ରେସିଡେଣ୍ଟ କିଏ ଥିଲେ ନା ଜି କେ ଗୋଖଲେ, ଯାହାକୁ କୁହନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ବା ପଲିଟିକାଲ ଟିଚର କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ସେ କେବେ ହେଇଥିଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ନା 1905। ସେଇଭଳି ପିଲାମାନେ ଦେଖ, 1906 କେଉଁଠି ହେଇଥିଲା ନା କାଲକାଟାରେ ସେସନ୍ ହେଇଥିଲା। ଦାଦାଭାଇ ନାରୋଜୀ ଥାର୍ଡ଼ ଟାଇମ୍ ପାଇଁ। ଦେଖ ପିଲାମାନେ, ଫାର୍ଷ୍ଟ କେବେ ହେଇଥିଲେ ନା 1885, ସରି, 1886। ତାପରେ କେବେ ହେଇଥିଲେ ନା 1893। ନେକ୍ସଟ କେତେ ହେଲେ? 1906। କେଉଁଠି କରିଥିଲେ ନା ଦାଦାଭାଇ ନାରୋଜୀ ହେଇଥିଲେ। କେଉଁଟାରେ ସେସନ୍ ହେଇଥିଲା ନା କାଲକାଟାରେ ହେଇଥିଲା। ତ ସେଇ ଟାଇମ୍ରେ ଦେଖ, ଏଇ ବେଳେବେଳେ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଯେ କେଉଁ ଅଧିବେଶନରେ କୁହାଯାଇଥିଲା, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ କୁହାଯାଇଥିଲା ଯେ Swaraj as the goal of Indian National Congress? କେଉଁ ଅଧିବେଶନରେ କୁହାଯାଇଥିଲା ନା ଏଇଟା କାଲକାଟା ଅଧିବେଶନରେ କୁହାଯାଇଥିଲା। କେବେ ନା 1906 ମସିହାରେ। 1906ର ଯେଉଁ ଅଧିବେଶନ ହେଇଥିଲା, କାଲକାଟା ଅଧିବେଶନରେ କୁହାଯାଇଥିଲା ଯେ ସ୍ୱରାଜ ହେଉଛି କ'ଣ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଲ୍ ବା ଲକ୍ଷ୍ୟ ବୋଲି କୁହାଯାଇଥିଲା। କେଉଁ ଅଧିବେଶନରେ ନା 1906 ମସିହାର କାଲକାଟା ଅଧିବେଶନରେ କୁହାଯାଇଥିଲା। ଏହାର ସଭାପତିତ୍ୱ କିଏ କରୁଥିଲେ ନା ଦାଦାଭାଇ ନାରୋଜୀ। ପିଲାମାନେ, ନେକ୍ସଟ ପଏଣ୍ଟ ଦେଖ, 1907 ମସିହାର ଯେଉଁ କଂଗ୍ରେସ ସେସନ୍ ହେଇଥିଲା, କେଉଁଠି ହେଇଥିଲା ନା ସୁରାଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, because ଏଇ ସେସନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତୁମେ ଜାଣିଥିବ ରାସ ବିହାରୀ ଘୋଷ, ହଁ, ଏଇ ସେସନ୍ରେ କ'ଣ ହେଇଥିଲା ନା ସ୍ପ୍ଲିଟ୍ ଇନ୍ the Congress, ଯେଉଁ କଂଗ୍ରେସ ଭାଗ ହେଇଥିଲା ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ, କେଉଁ ସେସନ୍ ହେଇଥିଲା ନା ସୁରାଟ ସେସନ୍ରେ। ବେଳେବେଳେ କୋଶ୍ଚିନ୍ ଆସିପାରେ, which session of Congress the Congress was divided into two part? କେଉଁ ସେସନ୍ ନା ସୁରାଟ ସେସନ୍। କେବେ ହେଇଥିଲା ନା 1907। ବୁଝିପାରିଲ? ସେଇଟା ପ୍ରେସିଡେଣ୍ଟ କିଏ ଥିଲେ ନା ରାସ ବିହାରୀ ଘୋଷ। ଏବେ ଆମେ 1908କୁ ଯିବା ପିଲାମାନେ। ଭିଡ଼ିଓ ସାମାନ୍ୟ ଟିକେ ଲମ୍ବା ହେଇଥାଇପାରେ, କିନ୍ତୁ ଏ ଗୋଟିଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛି। 1885 to 1947 ପର୍ଯ୍ୟନ୍ତ ଯେତେ ବି କଂଗ୍ରେସ ଲିଡର ଅଛନ୍ତି, କିଏ କେଉଁ କେଉଁ ସମୟରେ ପ୍ରେସିଡେଣ୍ଟ ହେଇଥିଲେ, କିଏ ପ୍ରଥମେ ଥିଲେ, ମୁଁ ସବୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ତ 1908ର ପ୍ରେସିଡେଣ୍ଟ କିଏ ଥିଲେ ନା ରାସ ବିହାରୀ ଘୋଷ। ସେକେଣ୍ଡ ଟାଇମ୍ ପାଇଁ ମଧ୍ୟ ହେଇଥିଲେ। କେବେ ହେଇଥିଲେ, କେଉଁ ସେସନରେ ନା ମାଡ୍ରାସରେ। 1909 ମସିହାରେ କିଏ ଥିଲେ ନା ଲାହୋରରେ ସେସନ୍ ହେଇଥିଲା। ତ କିଏ ଥିଲେ ନା ମଦନ ମୋହନ ମାଲବ୍ୟା। 1910 ମସିହାରେ ଯେଉଁ ସେସନ୍ ହେଇଥିଲା, କେଉଁଠି ହେଇଥିଲା ନା ଆହ୍ଲାବାଦରେ ହେଇଥିଲା ଏବଂ ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ୱିଲିୟମ ଓଡେନ୍ ବର୍ନ। ସେକେଣ୍ଡ ଟାଇମ୍ ପାଇଁ ହେଇଥିଲା। ଦେଖ ପିଲାମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ ତାକୁ ରିପିଟ୍ କରି କହିଦେବି ଏବଂ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ, ବଟ୍ ଟିକେ ଟିକେ କମ୍ ଇମ୍ପୋର୍ଟାଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। 1911 ମସିହାରେ ଯେଉଁ ପ୍ରେସିଡେଣ୍ଟ ହେଇଥିଲା, ସେସନ୍ ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ବିଶନ ନାରାୟଣ ଧାର। ବିଶନ ନାରାୟଣ ଧର କେଉଁଠି ହେଇଥିଲା ନା କାଲକାଟା ସେସନରେ ବିଶନ ନାରାୟଣ ଧର ପ୍ରେସିଡେଣ୍ଟ ଥିଲେ। ଦେଖ ପିଲାମାନେ, ଏ ପ୍ରତି ଇୟର ତିନିଟା କୋଶ୍ଚିନ୍। 1908 ମସିହା ସପୋଜ ଏକ୍ଜାମ୍ପଲ୍ ଦେଉଛି, ପ୍ରେସିଡେଣ୍ଟ କିଏ ଥିଲେ ନା ରାସବିହାରୀ ଘୋଷ। 1908 ମସିହାର ସେସନ୍ କେଉଁଠାରେ ହେଇଥିଲା ନା ମାଡ୍ରାସରେ ହେଇଥିଲା। ପ୍ରତି ଇୟର ଦୁଇ ତିନୋଟି କୋଶ୍ଚିନ୍ ରହୁଛି। ତୁମେ ଯଦି ଏହାକୁ କଭର କରିଦେଉଛ, ପାଖାପାଖି ତୁମେ 100ରୁ 100, 150 କୋଶ୍ଚିନ୍ ତୁମେ କଭର କରିଦେଉଛ ବୋଲି ଭାବିବ, କାରଣ ପ୍ରତି ଇୟର ଦୁଇଟା କୋଶ୍ଚିନ୍ ରହୁଛି। ସେଇଟା ପିଲାମାନେ ଦେଖ, 1912ରେ କେଉଁଠି ହେଇଥିଲା ନା ପାଟନାରେ ହେଇଥିଲା। ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଆର୍ ଏନ୍ ମଧୁକର। 1913 ମସିହାରେ କେଉଁଠି ହେଇଥିଲା ନା କରାଚିଠାରେ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ? ନବାବ ସୈୟଦ ମହମ୍ମଦ। ଓକେ, ତାପରେ ଦେଖ, 1914 ମସିହାରେ କେଉଁଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ଭୂପେନ୍ଦ୍ରନାଥ ବୋଷ। ସେଇଭଳି 1915 ମସିହା ଦେଖ ପିଲାମାନେ, 1915 ମସିହାରେ କେଉଁଠି ହେଇଥିଲା ନା ବମ୍ବେରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ? ଏସ୍ ପି ସିହ୍ନା। ତୁମେ ଆକୁ ମୁଁ ଯାହା କହୁଛି ଲେଖିଦିଅ କିମ୍ବା ଆକୁ ସ୍କ୍ରିନସଟ୍ ନେଇକି ତୁମେମାନେ ଲେଖିପାରିବ। 1916 ମସିହାରେ କେଉଁଠି ହେଇଥିଲା? ଲକ୍ଷ୍ନୌରେ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ଏସି ମଜୁମଦାର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯେ ଏଇ ସମୟରେ 1916 ମସିହା ସମୟରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଟାକୁ ମାର୍କିଂ କରିଦେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଅଧିକାଂଶ ସମୟରେ ଏକ୍ଜାମରେ ତୁମର ଆସେ ଯେ କେଉଁ ସେସନରେ ମୁସଲିମ ଲିଗ୍ ଆଉ କଂଗ୍ରେସ ମର୍ଜ ହେଇଥିଲେ? କେଉଁ ସେସନରେ ନା ଲକ୍ଷ୍ନୌ ସେସନରେ। କେବେ ହେଇଥିଲା ନା 1916 ମସିହାରେ ହେଇଥିଲା। ପିଲାମାନେ ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତାକୁ ପୁରା ବଢ଼ିଆ ରକମ ବୁଝାଉଛି, ବାକି ସବୁକୁ ମଧ୍ୟ ତୁମମାନଙ୍କୁ ବୁଝାଉଛି। ତ ନିଶ୍ଚିତ ମୋ ଚ୍ୟାନେଲକୁ ସପୋର୍ଟ କର ଏବଂ ସବସ୍କ୍ରାଇବ୍ କରିଦେବାକୁ କେବେ ଭୁଲିବେ ନାହିଁ। ତ ପିଲାମାନେ ଦେଖ, 1916 ମସିହାରେ ଯେଉଁ କଂଗ୍ରେସ ସେସନ୍ ହେଇଥିଲା, ସେ କଂଗ୍ରେସ ସେସନରେ ମୁସଲିମ ଲିଗ୍ ଆଉ କଂଗ୍ରେସର ମିଳନ ଘଟିଥିଲା। କେବେ ହେଇଥିଲା ନା 1916 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ନା ଏସ୍ ସି ମଜୁମଦାର ଏବଂ କେଉଁଠି ହେଇଥିଲା ନା ଲକ୍ଷ୍ନୌଠାରେ ହେଇଥିଲା। ସେଇଭଳି 1917 ମସିହାରେ ପିଲାମାନେ ଦେଖ, 1917 ମସିହାରେ କେଉଁଠି ହେଇଥିଲା ନା କାଲକାଟାରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ଆନି ବେସାନ୍ତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ? ଆନି ବେସାନ୍ତ। ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ, who is the first women president of INC, Indian National Congress? କିଏ ନା ଆନି ବେସାନ୍ତ। ଦେଖ, କେବେ ହେଇଥିଲେ ନା 1917 ମସିହାରେ। 1917 ମସିହାରେ ଆନି ବେସାନ୍ତ ଯିଏ ଥିଲେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ଥିଲେ। କେଉଁ ସେସନରେ ନା କାଲକାଟା ସେସନରେ। ସେଇଭଳି ପିଲାମାନେ ଦେଖ, 1918 ମସିହା ସେସନ କେଉଁଠି ହେଇଥିଲା ନା ଦିଲ୍ଲୀରେ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ମଦନ ମୋହନ ମାଲବ୍ୟା। ସେକେଣ୍ଡ ଟାଇମ୍ ପାଇଁ ହେଇଥିଲେ। କେବେ ନା 1918 ମସିହାରେ। 1919 ମସିହା ସେସନ କେଉଁଠି ହେଇଥିଲା ନା ଅମୃତସରଠାରେ ହେଇଥିଲା, ଅମୃତସର ପଞ୍ଜାବର। ତ ଫାର୍ଷ୍ଟ ଟାଇମ୍ ପାଇଁ ପିଲାମାନେ ଦେଖ, ବେଳେବେଳେ କୋଶ୍ଚିନ୍ ଆସିପାରେ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ସେସନରେ ପ୍ରଥମ ଥର ପାଇଁ ମୋତିଲାଲ ନେହେରୁ, ଯିଏକି ଜବାହରଲାଲ ନେହେରୁଙ୍କ ବାପା, ସଭାପତିତ୍ୱ କରିଥିଲେ? କେଉଁ ସେସନରେ ନା 1919 ମସିହା ସେସନରେ। ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଆନି ବେସାନ୍ତ। କେଉଁ ସେସନରେ ନା 1917, that means 1917। କେଉଁ ସେସନ୍ ନା କାଲକାଟା ସେସନ୍। ସେଇଭଳି ପିଲାମାନେ ଦେଖ, 1920 ମସିହା ଯେଉଁ ହେଇଥିଲା, କେଉଁ ସେସନ୍? ନାଗପୁର ସେସନ୍ ହେଇଥିଲା। 1920 ମସିହାରେ କେଉଁ ସେସନ୍ ହେଇଥିଲା ନା ନାଗପୁର ସେସନ୍ ହେଇଥିଲା। ତ ଏହାର ସଭାପତିତ୍ୱ କିଏ କରୁଥିଲେ 1920 ମସିହା ସେସନରେ ନା ସି, ଦେଖ ମାର୍କିଂ କରିଦେଉଛି, ସି ବିଜୟ ରାଘବାଚାରୀ। ହଁ, charge in the constitution of the Congress. Okay, next ଦେଖ ପିଲାମାନେ, 1921, 1920 ମସିହାରେ କେଉଁଠି ହେଇଥିଲା ସେସନ୍ ନା ଅହମ୍ମଦାବାଦ ଠାରେ ହେଇଥିଲା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ହାକିମ ଆଜମଲ ଖାନ କ'ଣ ହେଇଥିଲେ ନା ଆକ୍ଟିଂ ପ୍ରେସିଡେଣ୍ଟର ରୋଲ୍ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଭାରତୀୟ ଜାତୀୟ କଂଗ୍ରେସର କେଉଁ ସେସନରେ ଜଣେ ବ୍ୟକ୍ତି ଯିଏକି ଆକ୍ଟିଂ ପ୍ରେସିଡେଣ୍ଟର ରୋଲ୍ କରିଥିଲା ନା କେଉଁ ପ୍ରେସିଡେଣ୍ଟରେ ନା କେଉଁ ସେସନରେ ନା ଅହମ୍ମଦାବାଦ ସେସନରେ। କାହିଁକି ନା ଯେହେତୁ ଚିତ୍ତରଞ୍ଜନ ଦାସ ୱାଜ୍ ଇନ୍ ପ୍ରିଜନ୍, ନା ତାମାନେ କ'ଣ, ତାଙ୍କୁ ଯେହେତୁ ବନ୍ଦୀ କରାଯାଇଥିଲା, ସେଥିପାଇଁ କ'ଣ ହେଇଥିଲା ନା ହାକିମ ଆଜମଲ ଖାନ ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ ତୁଲାଇଥିଲେ। Because ମନେ ପକାଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ 19 ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସର କ'ଣ ହେଉଛି ନା ଅସହଯୋଗ ଆନ୍ଦୋଳନ ଚାଲୁଛି, ସେତେବେଳେ କଂଗ୍ରେସର ସେସନ କେଉଁଠି ବସିଥିଲା? ନାଗପୁର ଠାରେ। ପ୍ରେସିଡେଣ୍ଟ କିଏ ଥିଲେ ନା ସି ବିଜୟ ରାଘବାଚାରୀ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବେଳେବେଳେ ଆସିପାରେ। ସେସନ କେଉଁଠି ହେଇଥିଲା? 1921 ମସିହାରେ। କେଉଁଠି ହେଇଥିଲା? ଅହମ୍ମଦାବାଦ ଠାରେ। ପ୍ରେସିଡେଣ୍ଟ କିଏ ଥିଲେ ନା ହାକିମ ଅଜମଲ ଖାନ। କାହିଁକି ନା ସେ ତ ଚିତ୍ତରଞ୍ଜନ ଦାସ କରିକି ସବୁ ଆନ୍ଦୋଳନ କରୁଥିଲେ, ତାଙ୍କୁ କ'ଣ କଲେ? ବନ୍ଦୀ କରିଦେଲେ। ଯାହାଫଳରେ କ'ଣ ହେଲା ନା ହାକିମ ଆଜମଲ ଖାନଙ୍କୁ ପ୍ରେସିଡେଣ୍ଟ ହିସାବରେ, ଆକ୍ଟିଂ ପ୍ରେସିଡେଣ୍ଟ, କାର୍ଯ୍ୟକାରୀ ପ୍ରେସିଡେଣ୍ଟ ହିସାବରେ ବଛାଇଥିଲା। ତ ନେକ୍ସଟ ଦେଖିବା ପିଲାମାନେ, ଆଉ ମାତ୍ର ମୋର ଦୁଇଟି ସ୍ଲାଇଡ୍ ଅଛି। ଏଇ ଦୁଇଟି ସ୍ଲାଇଡ୍ ମାଧ୍ୟମରେ ମୁଁ କମ୍ପ୍ଲିଟ୍ କରିଦେବି। 1922ର ଯେଉଁ ସେସନ୍ ହେଇଥିଲା, କେଉଁଠି ହେଇଥିଲା ନା ଚିତ୍ତରଞ୍ଜନ ଦାସ କରିଥିଲେ। କେଉଁଠି ହେଇଥିଲା ନା ଫର୍ମର ଅଫ୍ ସ୍ୱରାଜ ପାର୍ଟି, ଗୟାଠାରେ ହେଇଥିଲା। ତ ଏଇ ସମୟରେ 19 ଯେତେବେଳେ ତୁମେ ଜାଣିଥିବ, 1922 ମସିହା ବେଳକୁ କ'ଣ ହେଇଥିଲା? ପାଖାପାଖି ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଯାଇଥିଲା ଏବଂ ଯାହାଫଳରେ କ'ଣ ହେଲା, ଚିତ୍ତରଞ୍ଜନ ଦାସ କଂଗ୍ରେସରୁ ବାହାରି କ'ଣ କରିଥିଲେ ନା ସ୍ୱରାଜ ପାର୍ଟି। କେବେ ଗଠନ ହେଇଥିଲା ନା 1922। କିଏ ଗଠନ କରିଥିଲେ ନା ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ ମିଶିକି ୟାକୁ ଗଢ଼ିଥିଲେ, କିନ୍ତୁ ଚିତ୍ତରଞ୍ଜନ ଦାସଙ୍କର ମୁଖ୍ୟ ଭୂମିକା ଥିଲା। ତ 1923ରେ କେଉଁଠି ହେଇଥିଲା ନା କାକିନାଡ଼ା। 1923ରେ ଯେଉଁ କଂଗ୍ରେସ ଶାସନ ହେଇଥିଲା, କେଉଁଠି ହେଇଥିଲା ନା କାକିନାଡ଼ାଠାରେ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ମୌଲାନା ମହମ୍ମଦ ଅଲି। ତ 1924 ଦେଖ ପିଲାମାନେ, କେଉଁଠି ହେଇଥିଲା ନା ବେଲଗାମ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଜୀବନର ପ୍ରଥମ ଥର ପାଇଁ, ଯାହାକି ପ୍ରଥମ ଥର ପାଇଁ ଆଉ ଶେଷ ଥର ପାଇଁ ମହାତ୍ମା ଗାନ୍ଧୀ ହେଇଥିଲେ ପ୍ରେସିଡେଣ୍ଟ। କେବେ ନା 1924ରେ। 1924, 25, very important. ଦେଖ, ମୁଁ ଆଉଥରେ ମାର୍କିଂ କରି ବୁଝାଇ ଦେଉଛି ଯେ 1924 ମସିହାରେ ଯେଉଁ ସେସନ୍ ହେଇଥିଲା, କେଉଁଠି ହେଇଥିଲା ନା ବେଲାଗାମ ସେସନରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କ'ଣ ହେଇଥିଲେ ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ ଯେ ଭାରତୀୟ ଜାତୀୟ କଂଗ୍ରେସର କେଉଁ ସେସନରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରୁଥିଲେ? ସେଟା ହେଉଛି ବେଲାଗାମ ସେସନରେ। ତ କେବେ ନା 1924ରେ। ନେକ୍ସଟ କ୍ୱେଶ୍ଚିନ୍ ଏକ ପିଲାମାନେ, 1925 ସେସନ୍ କେଉଁଠି ହେଇଥିଲା ନା କାନପୁର ଠାରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ସରୋଜିନୀ ନାଇଡୁ ଯିଏକି first Indian women president. First women president କିଏ ଥିଲେ ନ୍ୟାସନାଲ୍ କଂଗ୍ରେସର ନା ଆନି ବେସାନ୍ତ। କିନ୍ତୁ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ ନା ସରୋଜିନୀ ନାଇଡୁ। କେବେ ହେଇଥିଲେ ନା ମନେ ପକାଇଦେବ, ମହାତ୍ମା ଗାନ୍ଧୀଙ୍କ ପରେ ସରୋଜିନୀ ନାଇଡୁ ହେଇଥିଲେ। ମହାତ୍ମା ଗାନ୍ଧୀ 24 ସେସନରେ ହେଇଥିଲେ ଏବଂ ବେଲାଗାମ ସେସନରେ, ଏବଂ 25 ସେସନ ଯେଉଁ କାନପୁର ହେଇଥିଲା, କିଏ ହେଇଥିଲେ ନା ସରୋଜିନୀ ନାଇଡୁ। ଦେଖ, 1926ରେ ପିଲାମାନେ ଦେଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କୋଶ୍ଚିନ୍ ଗୁଡ଼ା କହିଦେଲି। 1926ରେ ଗୌହାଟୀରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ଶ୍ରୀନିବାସ ଆୟାଙ୍ଗର। 1927ରେ ଯେଉଁ ହେଇଥିଲା କେଉଁଠି ହେଇଥିଲା ନା ମାଡ୍ରାସରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା M A Ansari. Independence resolution passed for first time. ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିପେଣ୍ଡେନ୍ସ ରେଜଲ୍ୟୁସନ୍ କେବେ ପାସ୍ ହେଇଥିଲା ନା 1927ରେ। ସେ ଟାଇମ୍ ପ୍ରେସିଡେଣ୍ଟ କିଏ ଥିଲେ ନା ଏମ୍ ଏ ଆନସାରୀ। 1928ରେ କେଉଁଠି ହେଇଥିଲା ନା କାଲକାଟାଠାରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ମୋତିଲାଲ ନେହେରୁ। ଏବଂ ଏହି ସମୟରେ କ'ଣ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ପାଇଁ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ କେବେ ଫର୍ମେସନ୍ ହେଇଥିଲା? ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ, All India Youth Congress. ପିଲାମାନେ ଟିକେ, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ କେବେ ଫର୍ମେସନ୍ ହେଇଥିଲା ନା 1928ରେ। ପ୍ରେସିଡେଣ୍ଟ କିଏ ଥିଲେ ସେ ସମୟରେ ନା ମୋତିଲାଲ ନେହେରୁ। 1929ରେ କେବେ ହେଇଥିଲା ନା ଲାହୋରରେ ହେଇଥିଲା ସେସନ୍ଟି। ସଭାପତି କିଏ ଥିଲା? ଜବାହରଲାଲ ନେହେରୁ। ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ କେବେ ହେଇଥିଲେ ନା 1929ରେ ପ୍ରେସିଡେଣ୍ଟ ହେଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। ସରୋଜିନୀ ନାଇଡୁ କେବେ ହେଇଥିଲେ? 1925ରେ ହେଇଥିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ମହାତ୍ମା ଗାନ୍ଧୀ କେବେ ହେଇଥିଲା? 1924ରେ ହେଇଥିଲେ। ତ ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା କୋଉଟା ଡିସ୍କସନ୍ କରୁଛି, ଆ ଭିତରେ ବହୁତ କୋଶ୍ଚିନ୍ ଅଛି, ତୁମେ ତାକୁ ନୋଟ୍ କରିଦିଅ ଏବଂ ପ୍ରାକ୍ଟିସ୍ କରିବ। ତ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ହେଇଥିଲା? ବେଳେବେଳେ କୋଶ୍ଚିନ୍ ଆସିପାରେ ଯେ ପୂର୍ଣ୍ଣ ସ୍ୱରାଜ କଂଗ୍ରେସର କେଉଁ ଅଧିବେଶନରେ ପାଳିତ ହୋଇଥିଲା? କେଉଁ ଅଧିବେଶନ ନା ଲାହୋର ଅଧିବେଶନରେ। କେବେ ହେଇଥିଲା? 1929ରେ। ସେ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଥିଲେ ନା ଜବାହରଲାଲ ନେହେରୁ। ଦେଖ ପିଲାମାନେ, 1930ରେ ଯେଉଁ ହେଇଥିଲା ସେସନ୍ କେଉଁଠି ହେଇଥିଲା ନା ନୋ ପିଲାମାନେ, ଏଠି ଲେଖା ଦେଖ, ଏଇଠି ଦେଖ, ମୁଁ ତୁମକୁ ଦେଖାଇ ଦେଉଛି ଯେ ପ୍ରଥମ ଥର ପାଇଁ କ'ଣ ହେଇଥିଲା ଯେ ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ ପାଇଁ 1930 ବେଳକୁ କ'ଣ ହେଇଥିଲା ନା ସେସନ୍ ହେଇନଥିଲା। ଯେହେତୁ ଜବାହରଲାଲ ନେହେରୁ ଆଗରୁ ପ୍ରେସିଡେଣ୍ଟ ଥିଲେ 1929ରେ, ସିଏ କ'ଣ କରିଥିଲେ? କଣ୍ଟିନ୍ୟୁ କରିଥିଲେ ପ୍ରେସିଡେଣ୍ଟ ହିସାବରେ। କ'ଣ ପାଇଁ ଦେଖ, ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ ଯେ ଫାର୍ଷ୍ଟ ଟାଇମ୍ ପାଇଁ କେଉଁ ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧିବେଶନ ବସିନଥିଲା? କେଉଁ ଅଧିବେଶନରେ ନା ଲାହୋର ଅଧିବେଶନ ପରେ ଏଇଟା ବସିନଥିଲା। ତ ଜବାହରଲାଲ ନେହେରୁ କ'ଣ କରିଥିଲେ? ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ ସେ କ'ଣ କରିଥିଲେ? କଣ୍ଟିନ୍ୟୁ କରିଥିଲେ। ଦେଖ ପିଲାମାନେ, 1931ରେ କେଉଁଠି ହେଇଥିଲା ତାକୁ ମଧ୍ୟ ମୁଁ କହିଦେଉଛି, କରାଚିଠାରେ ହେଇଥିଲା। ସିଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପିଲାମାନେ ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ହେଇଥିଲେ ପ୍ରେସିଡେଣ୍ଟ ନା 1931ରେ ହେଇଥିଲେ। ତ ଏଇ ଟାଇମ୍ରେ କ'ଣ ହେଇଥିଲା ନା ନ୍ୟାସନାଲ୍ ଇକୋନୋମିକ୍ ପଲିସି ଆକ୍ସେପ୍ଟ କରିଥିଲା କିଏ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଆଉ କ'ଣ ହେଇଥିଲା ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। 1932ରେ ଯେଉଁ ସେସନ୍ ହେଇଥିଲା କେଉଁଠି ହେଇଥିଲା ନା ଦିଲ୍ଲୀଠାରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ଅମୃତ ରାନଛୋଡ଼ ଦାସ ସେଠ। ଅମୃତ ରାନଛୋଡ଼ ଦାସ ସେଠ କେଉଁଠି ହେଇଥିଲେ ନା 1932 ସେସନ୍ରେ। କେଉଁଠି ହେଇଥିଲା ନା ଦିଲ୍ଲୀଠାରେ ହେଇଥିଲା। କୋଶ୍ଚିନ୍ ଆସିପାରେ, ତୁମେ ଭାବିପାରୁଥିବ ଯେତେବେଳେ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ହେଉଥିଲା ସେଇ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଥିଲେ? ଅଲରେଡ଼ି ମୁଁ କହିଦେଇଛି, ତୁମେମାନେ ତାକୁ ନୋଟ୍ କରିଦେବ। 1933ରେ କେଉଁଠି ହେଇଥିଲା ନା କାଲକାଟାଠାରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ମିଷ୍ଟର ନେଲି ସେଙ୍ଗୁପତ। ମିଷ୍ଟର ନେଲି ସେଙ୍ଗୁପତ, ଯିଏକି ଲିଡ଼ିଂ କରୁଥିଲେ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟକୁ। କେଉଁଠି ନା ବେଙ୍ଗଲରେ। ମିଷ୍ଟର ନେଲି ସେଙ୍ଗୁପତ ସେ କ'ଣ କରିଥିଲେ ନା ଲିଡ଼ିଂ ଦାୟିତ୍ୱ ନେଇଥିଲେ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ସମୟରେ। ତାପରେ 1934 ସେସନ୍ ହେଇଥିଲା କେଉଁଠି ନା ବମ୍ବେଠାରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେଉଁ ସେସନ୍ରେ ପ୍ରେସିଡେଣ୍ଟ ଥିଲେ ନା ବମ୍ବେ ସେସନ୍ରେ। ୟାକୁ ବି ନୋଟ୍ କରିଦିଅ। କେବେ ହେଇଥିଲେ ନା 1934ରେ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ରୂପରେ କାର୍ଯ୍ୟ ତୁଲାଇଥିଲେ। 1935 ପିଲାମାନେ ଦେଖ, 1935ରେ ମଧ୍ୟ କିଛି ସେସନ୍ ହେଇନାହିଁ। କାହିଁକି? ଯେହେତୁ କ'ଣ ହେଇଥିଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଏବଂ ତାଙ୍କୁ କ'ଣ କଲା ପୁନର୍ବାର କଣ୍ଟିନ୍ୟୁଏସନ୍ ପାଇଁ ପରମିସନ୍ ଦିଆଯାଇଥିଲା। କେବେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପ୍ରେସିଡେଣ୍ଟ ହେଇଥିଲେ କେବେ? 1935ରେ। ସେ କଣ୍ଟିନ୍ୟୁ କରିଥିଲେ 1934 ଆଉ 35। ଜବାହରଲାଲ ନେହେରୁ ମଧ୍ୟ କଣ୍ଟିନ୍ୟୁ କରିଥିଲେ କେବେ କେବେ? 1929 ଆଉ 30। ସେଟା ପିଲାମାନେ ଦେଖ, 1936ରେ କିଏ ପ୍ରେସିଡେଣ୍ଟ ଥିଲେ? ଲକ୍ଷ୍ନୌରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ। 1937ରେ କେଉଁଠି ହେଇଥିଲା ନା ଫାଇଜପୁରରେ ହେଇଥିଲା ଏବଂ ପ୍ରେସିଡେଣ୍ଟ କିଏ ଥିଲେ ନା ଏଇ ସମୟରେ କ'ଣ ହେଇଥିଲା ନା ଜବାହରଲାଲ ନେହେରୁ ଆଉ ଥରେ କ'ଣ ହେଇଥିଲା, ମଧ୍ୟ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟେଡ଼ ହେଇଥିଲେ। ଏବଂ ଆଉ ମୁଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଲେଖା ଅଛି, ମୁଁ ପଢ଼ି ଦେଉଛି ରାଉଣ୍ଡ କରିକି। The first session to be held in a village and along with the Congress session was held in the second session of All India Kisan Congress. ପ୍ରଥମ ଥର ପାଇଁ କ'ଣ ହେଇଥିଲା ନା ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଅଧିବେଶନ କେଉଁଠି ଗୋଟେ ଗାଁରେ ବସିଥିଲା। ସେ ଗାଁରେ ନାଁଟା କ'ଣ ଥିଲା ନା ଫାଇଜପୁର। ଏବଂ ଏଇ ଫାଇଜପୁର ଠାରେ ପ୍ରଥମ ଥର ପାଇଁ ସେସନ୍ ହେଇଥିଲା ଏବଂ ଏଇଠି ମଧ୍ୟ All India Kisan Congress formation ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 1937 ଗଲା। 1938ରେ ପିଲାମାନେ ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏ 1938ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅଧବେଳେ ଆସେ ଯେ ସୁଭାଷ ଚନ୍ଦ୍ର ବୋଷ ଫାର୍ଷ୍ଟ ଟାଇମ୍ ପାଇଁ କିଏ ପ୍ରେସିଡେଣ୍ଟ ହେଇଥିଲେ ନା 1938ରେ। 1938ରେ ସୁଭାଷ ଚନ୍ଦ୍ର ବୋଷ ହରିପୁରା ସେସନରେ ସୁଭାଷ ଚନ୍ଦ୍ର ବୋଷ କ'ଣ ହେଇଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ'ଣ ହେଇଥିଲା ନା ସଭାପତିତ୍ୱ ହେଇଥିଲେ। କେବେ ନା 1938। 39ରେ ମଧ୍ୟ ସେ ପୁନର୍ବାର ନିର୍ବାଚିତ ହେଇଥିଲେ। କେଉଁଠି ନା ତ୍ରିପୁରୀ ଆସୋସିଏସନ୍। ମୁଁ ତୁମକୁ ତ୍ରିପୁରୀ ବା ତାକୁ ତ୍ରିପୁରା ଯେଉଁ ସେସନ୍ ହେଇଥିଲା, ସେ ସେସନ୍ରେ ସେ ପୁନର୍ବାର କାହାକୁ ହରାଇଥିଲେ? ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ, ଭାରତୀୟ ଜାତୀୟ କଂଗ୍ରେସର 1939 ମସିହାରେ ଯେଉଁ କଂଗ୍ରେସ ସେସନ୍ ହେଇଥିଲା, ସେ କାହାକୁ ପରାସ୍ତ କରି କ'ଣ ହେଇଥିଲେ ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ? କାହାକୁ ପରାସ୍ତ କରି ନା ପଟ୍ଟାଭି ସୀତାରାମାୟା। କ'ଣ ହେଲା ପିଲାମାନେ, ଏଠି ଦେଖ, 1939ରେ ଯେଉଁ ତ୍ରିପୁରୀ ସେସନ୍ ହେଇଥିଲା ବା ତାକୁ ତ୍ରିପୁରା ସେସନ୍ ମଧ୍ୟ କୁହନ୍ତି, ଏ ତ୍ରିପୁରୀ ସେସନ୍ରେ କ'ଣ ହେଇଥିଲା ନା ସୁଭାଷ ଚନ୍ଦ୍ର ବୋଷ ପୁନର୍ବାର ଇଲେକ୍ଟ ହେଇଥିଲେ। ଫାର୍ଷ୍ଟ କେବେ ହେଇଥିଲେ? 1938। ସେକେଣ୍ଡ କେବେ ହେଇଥିଲେ? 1939। କେଉଁ ସେସନ୍ରେ? ଫାର୍ଷ୍ଟ ହେଇଥିଲା ହରିପୁର ସେସନ୍, ସେକେଣ୍ଡ ହେଇଥିଲେ ତ୍ରିପୁରୀ ସେସନ୍। ତ କ'ଣ ହେଇଥିଲା, ଏଇ ଟାଇମ୍ରେ ସେ ରେଜିଗ୍ନେସନ୍ ଦେଇଥିଲେ ବୋଷ ଏବଂ କ'ଣ କରିଥିଲେ ନା କଂଗ୍ରେସକୁ ମଧ୍ୟ ଛାଡ଼ି ଦେଇକି ସେ କ'ଣ କରିଥିଲେ ନା ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ଏଇ ବର୍ଷ 1939 ବେଳେ କ୍ୱେଶ୍ଚିନ୍ ଆସିପାରେ, କେଉଁ ବର୍ଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ ନା 1939ରେ ସେ ପ୍ରେସିଡେଣ୍ଟ ଥିଲେ। ରିଜାଇନ୍ ଦେଇକି ଆଉ ଗୋଟେ ନୂଆ ପାର୍ଟି ଗଠନ କଲେ। ସେ ନୂଆ ପାର୍ଟି ନାଁ କ'ଣ ଥିଲା ନା ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ପିଲାମାନେ, ନେକ୍ସଟ ଦେଖ, 1940ରେ ଯେଉଁ ସେସନ୍ କେଉଁଠି ହେଇଥିଲା? ରାମଗଡ଼ଠାରେ ହେଇଥିଲା। ପ୍ରେସିଡେଣ୍ଟ କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଦେଖ ପିଲାମାନେ, ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ, ସବୁଠୁ ଅଧିକ ଦିନ କଂଗ୍ରେସର ପ୍ରେସିଡେଣ୍ଟ କିଏ ହେଇଛନ୍ତି ସ୍ୱାଧୀନତା ହେବା ପୂର୍ବରୁ ଆମ ଦେଶ ଭାରତ ନା କିଏ ନା ମୌଲାନା ଆବୁଲ କାଲାମ ଆଜାଦ। 1940ରୁ 1945 ମସିହା ପର୍ଯ୍ୟନ୍ତ କ'ଣ ହେଇଥିଲା? ଯେହେତୁ କଂଗ୍ରେସର କିଛି ବି ସେସନ୍ ହେଇନଥିଲା, ତେଣୁକରି କ'ଣ ହେଇଥିଲା, ସବୁଠୁ ଲଙ୍ଗେଷ୍ଟ ପିରିୟଡ଼ ଦେଶ ସ୍ୱାଧୀନ ହେବା ପୂର୍ବରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ। କେତେରୁ କେତେ? 1940 ରାମଗଡ଼ ସେସନ୍ରୁ ନେଇକି 1945 ପର୍ଯ୍ୟନ୍ତ। ଯେହେତୁ ସେ ଟାଇମ୍ରେ କ'ଣ ହେଇଥିଲା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା। ଆଉ କ'ଣ ହେଇଥିଲା ନା ଅପରେସନ୍ ଜିରୋ ଆୱାର ଷ୍ଟାର୍ଟ କରିଥିଲେ କିଏ? ବ୍ରିଟିଶର ମାନେ। ଅପରେସନ୍ ଜିରୋ ଆୱାର ମାଧ୍ୟମରେ କ'ଣ କଲେ? ସମସ୍ତଙ୍କୁ ବନ୍ଦୀ କରିକି ନେଇ ଜେଲରେ ଭରିଦେଲେ, ଯାହାଫଳରେ ଆଉ କେହି ଲୋକ ହିଁ ନଥିଲେ ପ୍ରେସିଡେଣ୍ଟ ହେବା ପାଇଁ। ତେଣୁ କ'ଣ ହେଲା ନା ମୌଲାନା ଆବୁଲ କାଲାମ ଆଜାଦକୁ ସେଇ ହିସାବରେ ସେ କଣ୍ଟିନ୍ୟୁ କରିଚାଲିଲେ। 1940ରୁ 45 ପର୍ଯ୍ୟନ୍ତ କିଏ କଲେ? ମୌଲାନା ଆବୁଲ କାଲାମ ଆଜାଦ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହିସାବରେ। ଏଇଟା ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ, ସବୁଠୁ ଅଧିକ ଦିନ କିଏ ପ୍ରେସିଡେଣ୍ଟ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ, 1940 to 1945। ଆଉ ଦୁଇଟା ପଏଣ୍ଟ ପିଲାମାନେ ଦେଖିବା, 1946 ଆଉ 47। 1946ରେ କିଏ ଥିଲେ ପିଲାମାନେ? 1946 ଯେତେବେଳେ ଆମର ଦେଶ ସ୍ୱାଧୀନ ହେବାର ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ମିରଟରେ ସେସନ୍ ହେଇଥିଲା। ଏହାର ପ୍ରେସିଡେଣ୍ଟ କିଏ ଥିଲେ ନା ଆଚାର୍ଯ୍ୟ ଜେ ବି କୃପାଳିନୀ, ଆଚାର୍ଯ୍ୟ ଜେ ବି କୃପାଳିନୀ। ଏବଂ ଲାଷ୍ଟ ଯିଏ ଥିଲା 1947ରେ ଯେଉଁ ସେସନ୍ କେଉଁଠି ହେଇଥିଲା? ଫାଷ୍ଟ କେଉଁଠି ହେଇଥିଲା ମନେ ପକାଇବ, ଲାଷ୍ଟ କେଉଁଠି ହେଇଥିଲା ନା ଦିଲ୍ଲୀଠାରେ ହେଇଥିଲା। ତ ପ୍ରେସିଡେଣ୍ଟ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ। ତ ଭାରତ ସ୍ୱାଧୀନତା ହେଲା ସମୟରେ ପ୍ରେସିଡେଣ୍ଟ କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ। ମୁଁ ଏଇ ଯେଉଁ ଡିସ୍କସନ୍ କଲି, ପ୍ରତି ପଏଣ୍ଟରେ ପାଖାପାଖି ଦୁଇରୁ ତିନୋଟି କ୍ୱେଶ୍ଚିନ୍ ଥିଲା। ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଭାରତ ଜାତୀୟ କଂଗ୍ରେସର ମହାତ୍ମା ଗାନ୍ଧୀ କିଏ ପ୍ରେସିଡେଣ୍ଟ ହେଇଥିଲେ? 1924। କ୍ୱେଶ୍ଚିନ୍ ବି ଏମିତି ଆସିପାରେ, କେଉଁ ସେସନ୍ରେ ମହାତ୍ମା ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ? ଆଉ ଏମିତି ବି ଆସିପାରେ, କେଉଁ ମସିହାରେ ହେଇଥିଲେ? ସରୋଜିନୀ ନାଇଡୁ କେବେ ହେଇଥିଲେ? ଜବାହରଲାଲ ନେହେରୁ କେବେ ହେଇଥିଲେ? ସବୁଠୁ ଅଧିକ ଦିନ କିଏ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ? ବା ଦେଶ ସ୍ୱାଧୀନ ହେଲା ବେଳକୁ ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ। ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ? ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ? ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ? ପ୍ରଥମ ଇରିଶ ପ୍ରେସିଡେଣ୍ଟ କିଏ? ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ?
ତ ଏଇଭଳି ଯେତେ ବି କୋଶ୍ଚିନ୍ ଥିଲା, ମୁଁ ୱାନ୍ ବାଇ ୱାନ୍ ସବୁଗୁଡ଼ିକ ମୋ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କଲି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣ ଦରକାର ପଡ଼ିଲେ ଏହାକୁ ପଜ୍ କରିକି ଶୁଣନ୍ତୁ ପ୍ରଥମେ ଏବଂ ପଜ୍ କରିକି ସ୍କ୍ରିନସଟ୍ ନିଅନ୍ତୁ, ତାକୁ ନୋଟ୍ କରିଦିଅନ୍ତୁ। ଯଦି ଏ ହିଷ୍ଟ୍ରି ରିଲେଟେଡ଼୍ ଆପଣଙ୍କୁ ଆଉ କିଛି ଭିଡ଼ିଓ ଆବଶ୍ୟକ ହେଉଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତାପରେ ନିଶ୍ଚିତ ଭାବରେ ଗୋଟେ ଇଜି ୱେରେ ଭିଡ଼ିଓ ବନେଇଦେବି, ଯାହାଫଳରେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଏବଂ ଆପଣ ମଧ୍ୟ ମନେ ରଖିପାରିବେ। ଯଦି ଆପଣଙ୍କ ଚ୍ୟାନେଲଟି ବହୁତ ଭଲ ଲାଗୁଛି ଏବଂ ଭିଡ଼ିଓ ମଧ୍ୟ ଭଲ ଲାଗୁଛି, ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।